ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ଆଜିର କିଛି ମୁଖ୍ୟ ଖବର। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆରସି ପ୍ରଦୀପ କୁମାର ଜେନାଙ୍କ ସୂଚନା। ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। 8 ତାରିଖ ବେଳକୁ ହୋଇପାରେ ମଧ୍ୟମରୁ ହାଲୁକା ବର୍ଷା। ଆଗୁଆ ପଦକ୍ଷେପ ପାଇଁ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। କଟକ ବାଙ୍କି ଗୋପାଳପୁରରେ ଯୁବତୀଙ୍କ ଅପହରଣ ମାମଲାରେ ଥାନା ଆଗରେ ଦଳିତ ଆଦିବାସୀଙ୍କ ହୋହାଲ୍ଲା। ବୟାନ ବଦଳାଇବାକୁ ପୋଲିସ ବାଧ୍ୟ କରୁଥିବା ଅଭିଯୋଗ। ପୋଲିସ ବିରୋଧରେ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ମା। ଖୋର୍ଦ୍ଧା ଟାଙ୍ଗୀ ଥାନା ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥ କଡ଼ରୁ ସିଗାରେଟ ଭର୍ତ୍ତି କଣ୍ଟେନର ଲୁଟ୍। ଚାଳକକୁ ଉଗ୍ରତାରା ଜଙ୍ଗଲରେ ବାନ୍ଧି ଲୁଟ୍ କଲେ ଦୁର୍ବୃତ୍ତ। କଣ୍ଟେନରଟି ହାଇଦ୍ରାବାଦରୁ କୋଲକାତା ଯାଉଥିବା ସୂଚନା। ଖଣ୍ଡଗିରି ଅଞ୍ଚଳରେ କଳା ପଲସର ଆତଙ୍କ। ପତ୍ନୀଙ୍କ ଅପରେସନ ସାରି ମେଡିକାଲରୁ ଫେରୁଥିବା ବେଳେ ଭେଣ୍ଟି ବ୍ୟାଗ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ଖସିଗଲେ ଦୁର୍ବୃତ୍ତ। ଗାଡ଼ି ନମ୍ବର ଆଧାରରେ ଖଣ୍ଡଗିରି ପୋଲିସର ଛାନଭିନ। କାମାକ୍ଷାନଗର ଗଦରବିଲ୍ଲି ନିକଟରେ ଦନ୍ତାର ତାଣ୍ଡବ। ଢାବା ମିସ୍ତ୍ରୀକୁ କଚାଡ଼ି ମାରିଲା। ଶୌଚ ପାଇଁ ଯାଇଥିବା ବେଳେ ହୃଦାନନ୍ଦ ମଲ୍ଲିକଙ୍କୁ କରିଥିଲା ଆକ୍ରମଣ। ଅନୁଗୁଳ ଛେଣ୍ଡିପଦା ବ୍ରାହ୍ମଣବିଲ୍ଲି ନିକଟରେ ସ୍କୁଟିକୁ ଧକ୍କା ଦେଲା ଭେଟୋ। ଘଟଣାସ୍ଥଳରେ ସ୍କୁଟି ଚାଳକ ଅଲେଖ ବେହେରାଙ୍କୁ ନିଜେ ଡାକ୍ତରଖାନା ନେଲେ ଭେଟୋ ଡ୍ରାଇଭର। ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟରେ ବ୍ଲାକ୍ ରୋଜ ଜାହାଜରେ ପିଟି ହୋଇ ବୁଡ଼ିଗଲା ମାଛଧରା ଟ୍ରଲର। ଜାହାଜର ସମସ୍ତ 6 ମତ୍ସ୍ୟଜୀବୀ ଉଦ୍ଧାର। ଜାହାଜଟି ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ଅଘଟଣ ଘଟିଥିବା ସୂଚନା। ଏବଂ ହାତରେ କିଡନୀ ରୋଗର ଅଲ୍ଟ୍ରାସାଉଣ୍ଡ ଏବଂ ଏମ୍ଆର୍ଆଇ ରିପୋର୍ଟ। ଉପାନ୍ତ ଅଞ୍ଚଳରେ କିଡନୀ ଚିକିତ୍ସା, ପୋଡ଼ା ଲେମ୍ବୁ ରସ ଦେଉଛି ନୂଆ ଜୀବନ। ଦେଖିବା ଚେତନା ମିଡିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏବେ ଖବର ବିସ୍ତୃତ ଭାବରେ।